ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପାଲଟିଛି ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର। ଏକଥା ଆମେ କାହିଁକି କହୁଛୁ ଯେ ମୃତ୍ୟୁବରଣ କରିଥିବା ଗରିବ ଶ୍ରେଣୀର ବ୍ୟକ୍ତି ବିଶେଷଙ୍କ ଅନ୍ତିମ ସଂସ୍କାର ପାଇଁ ପରିବାର ବର୍ଗଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ସହାୟତା ରାଶି ଦେବାର ସରକାରୀ ବ୍ୟବସ୍ଥା ରହିଛି। ହେଲେ ବ୍ଲକର ଜଡ଼ତିରା ପଞ୍ଚାୟତର ଜୀବିତ ଲୋକଙ୍କୁ ମୃତ ଦର୍ଶାଇ ଏହି ଯୋଜନାରେ ଅର୍ଥ ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଏପରିକି ଜଣେ କି ଦୁଇ ଜଣ ନୁହେଁ, ଉକ୍ତ ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ଏ ଟଙ୍କା ହଡ଼ପ ହୋଇଥିବା ସୂଚନା ଅଧିକାର ଆଇନ ତଥ୍ୟ ବଳରେ ପଦାକୁ ଆସିଛି। ଏହା ସହିତ ବହୁ ଲୋକ ମୃତ୍ୟୁବରଣ କରିଥିଲେ ସେମାନଙ୍କ ପରିବାରକୁ ଟଙ୍କା ମିଳିନଥିବା ବେଳେ ଜାଲ ଦସ୍ତଖତ କରାଯାଇ ଆଉ କେହି ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। କେବଳ ହରିଶ୍ଚନ୍ଦ୍ର ଯୋଜନା ନୁହେଁ, ଅନେକ ଯୋଜନାରୁ ପ୍ରକୃତ ହିତାଧିକାରୀମାନେ ବଞ୍ଚିତ ହେଉଥିବା ବେଳେ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏ ଦୁର୍ନୀତିରେ ଉବୁଟୁବୁ ବୋଲି ଅଭିଯୋଗ ହୋଇଛି। ଏପରିକି ଜଣେ ବ୍ୟକ୍ତି 2019 ମସିହାରେ ମୃତ୍ୟୁବରଣ କରିଥିବା ବେଳେ 2018 ମସିହାରୁ ତାଙ୍କ ନାଁରେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ଉଠାଯାଇଥିବା ଅଭିଯୋଗ ବି ହୋଇଛି। ଏସହିତ ସମ୍ପୃକ୍ତ ବ୍ୟକ୍ତିଙ୍କର ନାବାଳକ ପୁଅ ଅବିବାହିତ ଥିବା ବେଳେ ତାଙ୍କ ବୋହୂ ଏହି ଟଙ୍କା ଉଠାଇଥିବା ଦର୍ଶାଯାଇ ଯାଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସି ଯାହା ଏବେ କୌତୂହଳ ସୃଷ୍ଟି କରିଛି। କେବଳ ସେତିକି ନୁହେଁ, ଅନେକ ବ୍ୟକ୍ତି ଦୀର୍ଘ ଦିନ ହେଲା ମୃତ୍ୟୁବରଣ କରିଥିଲେ ମଧ୍ୟ ସେମାନଙ୍କ ପରିବାରକୁ ଏ ଟଙ୍କା ଏପର୍ଯ୍ୟନ୍ତ ମିଳିନଥିବା ବେଳେ ସେମାନଙ୍କ ନାଁରେ କିଏ ଜାଲ ଦସ୍ତଖତ କରି ଟଙ୍କା ଉଠାଇ ନେଇଥିବା ଅଭିଯୋଗ ବି ହେଉଛି। ଏ ବାବଦରେ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଦୃଷ୍ଟି ଦେଉନଥିବାରୁ ଏନେଇ ହିତାଧିକାରୀମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଲେଣି।
ମୁଁ ହେଉଛି ଜଣେ ନାବାଳକ, ଆଉ ମୋ ବାପାଙ୍କର ହରିଶ୍ଚନ୍ଦ୍ର ପଇସା ହଡ଼ପ କରାଯାଇଛି। ଆଉ ପଇସା ଉଠିଛି, ବାପାଙ୍କର ଡେଥ୍ ହେଇଛି ଆମର 2019ରେ, ପଇସା ଉଠିଛି 2018ରେ। ଆଉ ମୁଁ ତ ଏପର୍ଯ୍ୟନ୍ତ ନାବାଳକ, ଏପର୍ଯ୍ୟନ୍ତ ମ୍ୟାରେଜ୍ ବି କରିନି। କିନ୍ତୁ ଆମର ସେ ଯେଉଁ ଫର୍ମଟା କରିଛନ୍ତି, ତା ବିଲ୍ କରିଛନ୍ତି, ସେଥିରେ ପଇସା ଲେଖା ହେଇଛି ଯେ ମୋ ମାନେ ବୋହୂ ଉଠେଇଛି ଆମର, ଯେ ମୋ ସ୍ତ୍ରୀ ଉଠେଇଛି। ମୁଁ ତ ଏପର୍ଯ୍ୟନ୍ତ ମ୍ୟାରେଜ୍ କରିନି, ମୋ ସ୍ତ୍ରୀ ଉଠେଇବ କେମିତି?
ମୋ ବୋଉ ନିୟତିନାଥ କିନ୍ତୁ ବଞ୍ଚିଛି, ବର୍ଷେ ହେଲାଣି ମୋ ନାଁରେ ବିଲ୍ କରିଛି, କିନ୍ତୁ ମୁଁ ପଇସା ମୋତେ ଟଙ୍କାଟା ଦେଇନି କି ଇଏ କରିନି। ମୁଁ ଏ ବିଷୟରେ ଯାଇ ସରପଞ୍ଚକୁ ପଚାରିଲି, ଘରେ ଯାଇ କବିତା ବେହେରାକୁ ରାତିରେ କହିଲି। କବିତା ବେହେରା କହିଲା ମୁଁ ଏ ବିଷୟରେ କହିପାରିବିନି, ମୋ ଦିଅର କ'ଣ କରିଛି ସେ କହିବ। ତା ଦିଅର ହେଉଛି ପଞ୍ଚାୟତ ରିପ୍ରେଜେଣ୍ଟେଟିଭ୍ ଗୌରାଙ୍ଗ ବେହେରା। ଗୌରାଙ୍ଗ ବେହେରା ମୁଁ ଯାଇ ପଚାରିଲି, ମୁଁ ଗୌରା ମୋ ନାଁରେ କାମ ପାଇଁ ବିଲ୍ କରୁଛୁ?
ଏ ଜିନିଷ ଆମେ ବିଡ଼ିଓଙ୍କୁ ଆସି ଭେଟିକି ଜଣାଇଥିଲୁ ହରିଶ୍ଚନ୍ଦ୍ର ପଇସା ଦୁର୍ନୀତି ହେଇଛି ବୋଲି। ବିଡ଼ିଓ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଆଜି ପଞ୍ଚାୟତବାସୀ ଆମେ ସମସ୍ତେ ଆସି ବାଧ୍ୟ ହୋଇ ବିଡ଼ିଓଙ୍କୁ ଆସି ଲିଖିତ ଦେଇଛୁ ଏବଂ ଜିଲ୍ଲାପାଳଙ୍କୁ ଦେଇଛୁ ଏବଂ 5T ସଚିବଙ୍କୁ ଦେଇଛୁ ଓ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଆମେ ଆଜି ଦେଇ ଦାବିପତ୍ର ଦେଇକି ଯାଉଛୁ।
ଆଜ୍ଞା, ମୋ ଶ୍ୱଶୁର ମରିଥିଲେ ଆଉ ମୋ ହରିଶ୍ଚନ୍ଦ୍ର ପଇସା ଉଠିଯାଇଛି, କିନ୍ତୁ ମୁଁ ପାଇପାରିନି।
ଯେଉଁମାନେ ଅଧିକାରୀ ଏଥିରେ ଅଛନ୍ତି, ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବା କାର୍ଯ୍ୟରେ ଲିପ୍ତ ଅଛନ୍ତି, ଆମେ ସମ୍ପୃକ୍ତ ପିଓଙ୍କୁ ଦେଇଛୁ, ସେଇଟା ଏନକ୍ୱାରି ରିପୋର୍ଟ ଦେବେ। ଜିପିଓଙ୍କୁ ମଧ୍ୟ ଦେଇଛି, ହରିଶ୍ଚନ୍ଦ୍ର କଥା ରିପୋର୍ଟ ଦେବେ। ଯେଉଁଠି ତ୍ରୁଟି ଥିବ ସେମାନେ ସମ୍ପୂର୍ଣ୍ଣ କେମିତି କ'ଣ ମାନେ ଯେଉଁମାନେ ଦୋଷ କରିଥିବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ମନୋଜ ଦାସ। ମନୋଜ, ଏଇ ଯେଉଁ ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ ଘୋଟାଲା ହେଇଛି, ଆଉ ସବୁଠାରୁ ବଡ଼ କଥା ଏନେ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଦୃଷ୍ଟି ଦେଉନାହାନ୍ତି। ଏଠୁ ଆମେ କହିପାରିବା ଯେ ଘୋଟାଲାର ଚେର ବହୁତ ଲମ୍ବା ଅଛି।
ଦେଖନ୍ତୁ ସୂର୍ଯ୍ୟ, ଯେ କି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ, ଯେଉଁଠିକି ପୂର୍ବରୁ ଆମେ ପ୍ରସାରଣ କରିଥିଲୁ ନ୍ୟୁଜ ସେଭେନରେ, 32 ବର୍ଷର ଯୁବକମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ଏବଂ ତା ସହିତ ଯେଉଁମାନେ ଅଣହିତାଧିକାରୀ, ଯେଉଁମାନେ ଥରେ ଟଙ୍କା ନେଇକରି ଅଯୋଗ୍ୟ ଘୋଷିତ ହେଇକରି ରିକଭରି କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା, ପୁନର୍ବାର ସେଇମାନଙ୍କୁ ମଧ୍ୟ ଦିଆଯିବା ୱାର୍କ ଅର୍ଡର ମଧ୍ୟ ଦେଖାଯାଇଥିଲା। ଏ ବାବଦରେ ମଧ୍ୟ ଖବର ପ୍ରସାରଣ କରିଥିଲେ। କିନ୍ତୁ ସବୁଠାରୁ କୌତୂହଳପୂର୍ଣ୍ଣ ଏବଂ ଦୁଃଖଦାୟକ ମଧ୍ୟ ଯେ କି ଯେଉଁମାନେ ମୃତ୍ୟୁବରଣ କରିନାହାନ୍ତି, ସେମାନେ ମୃତ୍ୟୁବରଣ କରିବା ପୂର୍ବରୁ ବର୍ଷକ ପୂର୍ବରୁ ସେମାନଙ୍କର ଟଙ୍କାକୁ ଉଠେଇ ନିଆଯାଇଛି ହରିଶ୍ଚନ୍ଦ୍ର ଯୋଜନାରେ, ଯାହାକି ସରକାର କରିଛନ୍ତି। ଯେଉଁମାନେ ଗରିବ ଅସହାୟ ପରିବାର ରହିଛନ୍ତି, ତାଙ୍କର ଯଦି କୌଣସି ବ୍ୟକ୍ତି ମରିଗଲେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ସରକାର 2000 ଟଙ୍କା ଦଉଛନ୍ତି ତାଙ୍କର ଶବ ସଂସ୍କାର ପାଇଁ। କିନ୍ତୁ ଦେଖାଯାଇଛି ଏଇ ପଞ୍ଚାୟତ ଜଡ଼ତିରା ପଞ୍ଚାୟତରେ ତିର୍ତ୍ତୋଲ ବ୍ଲକର ପାଖାପାଖି 60ରୁ ଉର୍ଦ୍ଧ୍ୱ ଲୋକ, ଯେଉଁମାନେ କି 2018 ମସିହାରେ ଜଣେ ଙ୍କର ଟଙ୍କା ଉଠି ଯାଇଛି, କିନ୍ତୁ ସେ 2019 ମସିହାରେ ମୃତ୍ୟୁବରଣ କରିଛନ୍ତି ଏବଂ କିଛି ଲୋକ ମୃତ୍ୟୁବରଣ କରିବା ପରେ ସେମାନଙ୍କୁ ମଧ୍ୟ ଟଙ୍କା ମିଳୁନାହିଁ ଏବଂ ସେମାନେ ଯାଇ ଦେଖିଲା ବେଳକୁ ତାଙ୍କ ଟଙ୍କା ଆଉ କିଏ ଉଠେଇ ନେଇଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଶେଷଦେବ ନାଥ ଶର୍ମା ଏଇ ଜଡ଼ତିରା ପଞ୍ଚାୟତର, ଯିଏକି 2019 ମସିହାରେ ମୃତ୍ୟୁବରଣ କରିଥିଲେ, କିନ୍ତୁ 2018 ମସିହାରୁ ତାଙ୍କର ହରିଶ୍ଚନ୍ଦ୍ର ଟଙ୍କା କିଏ ଉଠେଇ ନେଇଯାଇଛି ସେ ବଞ୍ଚିଥିବା ବେଳେ, ଏବଂ ତାଙ୍କୁ ଟଙ୍କା ଦୀର୍ଘ ବର୍ଷ ହବ ପର୍ଯ୍ୟନ୍ତ ଏ 2000 ଟଙ୍କା ପଞ୍ଚାୟତ କର୍ତ୍ତୃପକ୍ଷ ଦେଲେ ନାହିଁ। ବାଧ୍ୟ ହୋଇ ସେ ଆରଟିଆଇରେ ତାଙ୍କର ପୁଅ ମାଗିଲା ବେଳକୁ ତାଙ୍କର ଶେଷଦେବ ନାଥ ଶର୍ମା ତାଙ୍କର ନାବାଳକ ପୁଅ ରହିଛନ୍ତି, କିନ୍ତୁ ତାଙ୍କର ବୋହୂ ବା ତାଙ୍କ ପୁଅର ସ୍ତ୍ରୀ ଟଙ୍କା ଉଠେଇ ନେଇଯାଇଥିବାର ଦସ୍ତଖତ କରିକି ଲେଖାଯାଇଛି, ଆରଟିଆଇ ରୁ ଯାହା ସୂଚନା ଅଧିକାର ଆଇନରୁ ମିଳିଛି। ଏବଂ ତା ସହିତ ବଟ ସୂତାର, କୃଷ୍ଣଚନ୍ଦ୍ର ସୂତାର ଏବଂ ରଞ୍ଜନ ନାଥ, ରବୀନ୍ଦ୍ର ଦାସ, ଏମାନେ ସବୁ ଦୀର୍ଘ ବର୍ଷେ ହେଲା ମଲେଣି, କିନ୍ତୁ ତା ପୂର୍ବରୁ ସେମାନଙ୍କର ଟଙ୍କା ମଧ୍ୟ କିଏ ଉଠେଇ ନେଇଯାଇଛି। ତେଣୁ ସେ ପଇସା ତାଙ୍କର ପରିବାର ଲୋକେ ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ତେଣୁ ଏ ବାବଦରେ ସ୍ଥାନୀୟ ଜନସାଧାରଣ ଯେଉଁମାନେ ହିତାଧିକାରୀ ରହିଛନ୍ତି,
ନିଶ୍ଚିତ ଭାବେ ମନୋଜ, ଏହାର ଗୋଟେ ତଦନ୍ତ, ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଯିଏ ଦୋଷୀ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର ଏବଂ ଯେଉଁମାନେ ହିତାଧିକାରୀ, ପ୍ରକୃତ ହିତାଧିକାରୀ, ସେମାନଙ୍କ ପାଖରେ ଅନ୍ତତଃ ରାଶି ପହଞ୍ଚିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମନୋଜ।